ଫେସବୁକ୍ ମେସେଞ୍ଜର ନ ଭଲ ପାଇକରି ପିଲାଟେ ବରଗଡ଼ର ଜେଲ ନ ଇହାଦେ ବସିକରି ବହୁତ ପସ୍ତଉଛେ। ଆସୁନ୍ ଦେଖମା ସତ୍ ଘଟଣାଟା କାଣା। ସମ୍ବଲପୁରର ଗୁଟେ ଟୁକେଲ, ତାର ନାଁ ହେଲା ପୂଜା। ବରଗଡ଼ର ପିଲା ଗୁଟେକେ ଭଲ ପାଉଥିଲା, ତାର ନାଁ ହେଲା ଦିନେ କାଣା ହେଇଥିଲା, ପୂଜା ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା ନିକି।
ଦୀପକ। ଦୀପକ। ଦୀପକ।
ଦେଖଲା, ଏକ୍ସେପ୍ଟ କଲା। ଏକ୍ସେପ୍ଟ କରି କରି ମେସେଞ୍ଜର ନିକେ ଯାଇକରି ତାର ନିକେ ହାଏ ପଠାଲା। ସେନ ପୂଜା ବି ହାଏ ଲେଖିକରି ପଠାଲା। ତାରପରେ କଥାବାର୍ତ୍ତା ଦୁହି ଲୋକର ଆରମ୍ଭ ହେଲା। ପୂଜା କହିଲା, ତୁମେ କେନ ରେ?
ଦୀପକ,
ଦୀପକ, ମୁଇଁ ବରଗଡ଼ର ଏ।
ଦୀପକ।
ପଚରାଲା ପୂଜାକେ, ତୁମେ କେନ ରେ? ପୂଜା କହିଲା, ମୁଇଁ ସମ୍ବଲପୁରର ଏ। ତାରପରେ ଦୁହି ଲୋକ ଫ୍ରେଣ୍ଡ ହିସାବେ କଥାବାର୍ତ୍ତା ଲାଗଲେ। ହେନ୍ତା ଦୁହି ଲୋକ କଥାବାର୍ତ୍ତା ଲାଗି ଲାଗି ଯେନ୍ତା ବହୁତ ଦିନ ତକ କଥାବାର୍ତ୍ତା ଲାଗସନ୍, ସେନ ତାଙ୍କର ଦୁହି ଲୋକର କଥାବାର୍ତ୍ତା ପ୍ୟାରରେ ବଦଲି ଯାଏସି। ହେନ୍ତା ପୂଜା ନିକେ ମେସେଜ କରୁଥେ ଆର୍ ଦିନେ କହିଲା, ମୁଇଁ ତମକୁ ବହୁତ ଦିନୁ କଥାଟେ କହିବାର ଅଛି, କହି ନା ପାରବାର। ସେନ ପୂଜା କହିଲା, କାଣା କହ, ଜାଣା କହିଲେ ବି ଚଲବା, କହନି ଯେ। ସେନ ମୁଇଁ ତମକୁ ବହୁତ ଭଲ ପାଏସି ପୂଜା, I love you. ପୂଜା ଯେତେବେଲେ ତାର ମେସେଜ ଦେଖଲା ଆଉ ଟିକେ ସକରେ ପଡ଼ିଗଲା। କେ କହିଲା, ତୁମେ ମତେ ଭଲ ପାଉଛ, ମୁଇଁ କେବେ ଭାବି ନାଇଁ ଥାଇ ତୁମେ ମତେ ଭଲ ପାଉଥିବ ବୋଲିକରି।
ଦୀପକ, ସେନ ଦୀପକ କହେସି,
ପୂଜା, ମୁଇଁ ତମକୁ ବହୁତ ଦିନୁ ଭଲ ପାଉଥିଲି, କହେମି କହେମି ବୋଲି କହି ନା ପାରୁଥାଇ। ଏଜ୍ ମୁଇଁ ମୋର୍ ମନର କଥା ତମକୁ ଖୋଲି କରି କହୁଛେଁ। ସେନ ପୂଜା କହିଲା, ମତେ 2 ଦିନ ଟାଇମ୍ ଦିଅ ମୁଇଁ ଭାବି କରି ତମକୁ କହେମି।
ଦୀପକ,
2 ଦିନ ଛାଡ଼ି କରି ବି ମେସେଜ ନା କରେ।
ଦୀପକ।
ପୁରା ପାଗଳ ହେଇଯାଇଥିସି ନ, ଆର୍ ପୂଜାର କଥା ସବୁବେଲେ ଭାବୁଥିସି। 3 ନମ୍ବର ଦିନର ରାତି ନିକେ ମେସେଜ କରସି ପୂଜା, କହେସି, କାଁ କରୁଛ?
ଦୀପକ ଦୀପକ,
ସେନ କହେସି, ମୁଇଁ ତୁମର କଲ୍ର ୱେଟିଂରେ ଅଛେଁ, ଆରୁ ମତେ ହେତ୍କି ଦିନୁ କେନ୍ତା କିଛି ରିପ୍ଲେ ନାଇଁ ଦେବାର୍, ମତେ ହେତ୍କି ଦିନୁ ଭଲ୍ ନାଇଁ ଲାଗବାର୍, ଖାଲି ତୁମର କଥା ସୋର ହଉଛେ ପୂଜା, ମୁଇଁ ତୁମର କଲ୍ର ଖାଲି ଇନ୍ତଜାର କରୁଛେଁ।
ଦୀପକ।
ହେନ୍ତା ଯେତେବେଲେ କହେସି, ଦୁହି ଲୋକର ଭଲ ପାଇବାର ବଢ଼ି ଚାଲିଲା ଆର୍ ପୂଜା ସେ ଜାଗାନ ତାର ପ୍ୟାରକେ ଏକ୍ସେପ୍ଟ କଲା।
ଦୀପକ,
ତାରପରେ ଦୁହି ଲୋକର ଭଲ ପାଇବାର ବଢ଼ି ଚାଲିଲା। ରାତି ବିତି ବି ଦୁହି ଲୋକ ହେନ୍ତା କଥାବାର୍ତ୍ତା ଲାଗି ବସଲେ, ସବୁବେଲେ ହେନ୍ତା କଥାବାର୍ତ୍ତା ଲାଗି ବସଲେ।
ସେନ ଦୀପକ କହେସି,
ମୁଇଁ ସମ୍ବଲପୁର ଯାଉଛେଁ, ତୁମର ସାଙ୍ଗେ କଥାବାର୍ତ୍ତା ଟିକେ ହେମି। ପୂଜା ହଁ ବଏଲା ଆର୍ ତାରପରେ ସେ ଜାଗାନ ବାହାରି କରି ସମ୍ବଲପୁର କେ ଆସଲା।
ଦୀପକ
ସମ୍ବଲପୁର କେ ଆସିକରି ତାର ନ ଭେଟ ପଡ଼ି କରି କଥାବାର୍ତ୍ତା ଲାଗଲା ଆର୍ ଦୁହି ଲୋକ ହେନ୍ତା ସପିଂ କରି ବସଲେ ଆରୁ ଘିଣାଘୁନି କରି କରି ଦୁହି ଲୋକ ବହୁତ ମଜା ମଜଲିସ କରି ବସଲେ। ବହୁତ କଥାବାର୍ତ୍ତା ଲାଗି କରି ବହୁତ ଉସନ ମନରେ ତାରପରେ ଘରକେ ଯାଏ। ଘରୁ ବି ସବୁବେଲେ ଫୋନ ନ କଥାବାର୍ତ୍ତା ଲାଗଲା। ହେନ୍ତା ଦୁହି ଲୋକ ତାଙ୍କର ଭଲ ପାଇବାରଟା ବଢ଼ି ଚାଲିଲା। ଟିକେ ଟିକେ କରି କରି ସବୁ ଭଲ ପାଇବାର କଥାବାର୍ତ୍ତା ଲାଗି କରି ତାରପରେ ହେନ୍ତା 3-4 ଥର ସମ୍ବଲପୁର ଯାଇକରି ତାର ସାଙ୍ଗେ ବୁଲା କିନ୍ଦ୍ରା କରି କରି ବହୁତ ମଜା ମଜଲିସ କରି କରି ବହୁତ ଉସଦାନନ୍ଦ ହୁଏ ଆଉ ଘରକେ ହେନ୍ତା ଆସୁଥାଏ। ଦିନେ ମୋବାଇଲ ନ କହିଲା ଦୀପକ, ପୂଜା, ମୁଇଁ ତୁମର ସାଙ୍ଗେ ଥରେ ମିଟ୍ କର୍ମି। ସେନ ପୂଜା ବହୁତ ମନା କଲା, ଦୀପକ ନାଇଁ ମାନଲା, ଥରେ ଖାଲି ତମର ସାଙ୍ଗେ ଭଲ କରି ଭେଟ ପଡ଼ମି। ତାଙ୍କର ଭଲ ପାଇବାର ଏତ୍କି ବଢ଼ି ଯାଇଥିଲା ଯେ ଦୀପକ ଜାଣା କହିଲେ ପୂଜା ତାର କଥାକେ କାଟି ନାଇଁ ପାରୁଥାଇ। ସେତେବେଳେ ପୂଜା ହଁ ବଏଲା। ଦୀପକ କହିଲା, ଇଥର ଗଲେ ସମ୍ବଲପୁର ନ ଗୋଟେ ହୋଟେଲ ବୁକ୍ କର୍ମା ଆଉ ସେ ଭିତରକେ ଯାଇକରି ଦୁହି ଲୋକ ପ୍ୟାର କର୍ମା। ସେନ ପୂଜା ରାଜି ହେଇଗଲା ଆର୍ 2-4 ଦିନ ଗଲା କି ଦୀପକ ତାର ସାଙ୍ଗେ ଭେଟ ପଡ଼ବାର୍ ଲାଗି କହିଲା। ଯେନ୍ତା କହିଲା ପୂଜା ହଁ ଆସ ଭେଟ ପଡ଼ମା ବଏଲା। ତାର ଆର ଦିନ ବାହାରି କରି ଦୀପକ ଘରୁ ଗଲା। ସମ୍ବଲପୁର ପହଞ୍ଚି କରି ତାର ନ କଥାବାର୍ତ୍ତା ଲାଗି କରି ତାରପରେ ଗୋଟେ ହୋଟେଲଟେ ବୁକ୍ କରବାର୍ ଲାଗି ଦୁହି ଲୋକ ଗଲେ। ହୋଟେଲଟେ ଭଡ଼ା ନେଇକରି ସେ ଭିତରକେ ଦୁହି ଲୋକ ଗଲେ। ସେନକେ ଯାଇକରି ଦୁହି ଲୋକ କଥାବାର୍ତ୍ତା ଲାଗି କରି ଦୁହି ଲୋକ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଆରମ୍ଭ କଲେ। ସେ ହୋଟେଲ ଭିତରେ ସବୁ କାମ ସାରି କରି 2-3 ଘଣ୍ଟା ରହିକରି ତାରପରେ ବାହାରକେ ଆସନ୍। ଦୁହି ଲୋକ ହେନ୍ତା ବହୁତ ମଜା ମଜଲିସ କରି କରି ବହୁତ କଥାବାର୍ତ୍ତା ଲାଗସନ୍। 8 ଦିନେ 10 ଦିନେ ଛାଡ଼ି ଛାଡ଼ି ଦୀପକ ପୂଜା ସାଙ୍ଗେ ଫେରି ଭେଟ ପଡ଼େ।
ଆଉ ସେ ହୋଟେଲକେ ଯାଇକରି ସବୁଦିନ ସବୁଥର ହେନ୍ତା ଶାରୀରିକ ସମ୍ପର୍କ ରଖୁଥିଲେ। ତାଙ୍କର ଭଲ ପାଇବାର ଏତ୍କି ବଢ଼ି ଯାଇଥିଲା ଯେ ସବୁ ସୀମା ଟପି ଯାଇଥିଲେ ନ। ହେନ୍ତା ଭଲ ପାଇ ପାଇ ବର୍ଷେ 2 ବରଷ ହେଇଯାଇଥିଲା ନ। ଯେତେବେଲେ ସବୁ ଭଲ ପାଇବାର ନ ସବୁ କାମ ସରିଯାଇଥିସି ନ, ତାରପରେ ଦୁହି ଲୋକ ଟିକେ ଟିକେ ଝଗଡ଼ା ହେବାର ଆରମ୍ଭ କରିନେସନ୍। ଟିକେ ଟିକେ କଥା ନ ତାରପରେ ଦୁହି ଲୋକ ବହୁତ ଗାଲି ଗୁଲମାଲ ଲାଗସନ୍। ଧୀରେ ଧୀରେ ହେନ୍ତା ଭଲ ପାଇବାର କମି ବସଲା ଆଉ କଥାବାର୍ତ୍ତା ବି ଟିକେ ଟିକେ କମି ବସଲା। ତାରପରେ ଦୁହି ଲୋକ ଦୁହି ଲୋକକୁ ଟିକେ ଟିକେ ଇଗ୍ନୋର କରି ବସଲେ। 2 ଦିନ 4 ଦିନ ତକ କଥା ବି ନା ଲାଗଲେ। ଯେ ଫୋନ୍ କଲେ ବି ତାରପରେ ଫୋନ୍ ଉଠାବାରଟା ବି ଟିକେ ଟିକେ କମିଗଲା। ସେନ କାଣା ହେଲା, ପୂଜା ଅଲଗା ପିଲା ଗୋଟେକେ ଭଲ ପାଇ ବସଲା। ଦୀପକ ଯେତେବେଳେ ଫୋନ୍ କରେ, ତାର ଫୋନ୍ ଏଥର ୱେଟିଂ ବତେଇ ବସଲା। ହେନ୍ତା ତିନି ଚାରି ଥର ଫୋନ୍ କଲା କି ୱେଟିଂ ବତାଲା। ଯେତେବେଳେ ଦୀପକର ଫୋନ୍ ଉଠାଲା, ଦୀପକ କହିଲା, "ଏଟା କାର ସାଙ୍ଗେ କଥା ଲାଗୁଛ?" ସେନ ପୂଜା କହିଲା, "ମୁଇଁ ମୋର୍ ଦାଦା ସାଙ୍ଗେ କଥା ଲାଗୁଛେ।" ହେନ୍ତା ବୋଲିକରି ବହୁତ ଠକଲା। ଦୁଇ ତିନି ଥର ଯେନ୍ତା କହିଛେ, ତାରପରେ ଦୀପକ ବହୁତ ଡାଉଟ୍ କଲା ଯେ ପୂଜା ଅଲଗା କାହାକେ ଫେରି ଭଲ ପାଇଲାନ ଆଉ ମତେ ଧୋକା ଦେଇ ବସଲାନ। ସେ ଜାଗାନ ଦୀପକ ପୁରା ରାଗିଗଲା ଆଉ ପୂଜାକେ କହିଲା, "ତୁମେ ଅଲଗା କାହାକେ ଭଲ ପାଉଛ, ସତ୍ କହ।" ପୂଜା କହିଲା, "ନା ପାଇବାର ମୁଇଁ ଅଲଗା କାହାକେ ଭଲ।" ଯେତେବେଲେ ଦୀପକ ବହୁତ କଥା କହେସି ଆର୍ ତାର ସାଙ୍ଗେ ଝମଲା ହେବାର୍ ଲାଗି ଚେଷ୍ଟା କରସି, ସେତେବେଲେ ପୂଜା କହେସି, "ମୋର୍ ନିକେ ଆରୁ ଫୋନ୍ ଫୁନା ନାଇଁ କରବ, ମୁଇଁ ତମକୁ ଭଲ ନା ପାଇବାର୍।" ହେନ୍ତା ଯେତେବେଲେ କହେସି, ଦୀପକ କହେସି, "ତମେ ଅଲଗା କାହାକେ ଭଲ ପାଉଛ, ହେଥିର୍ଲାଗି ମତେ ଛାଡ଼ବାର୍ ଲାଗି ଚେଷ୍ଟା କରୁଛ, ମୁଇଁ ସବୁ ଜାନୁଛେଁ ତୁମର କଥା।" ସେନ ପୂଜା କହେସି, "ହଁ, ମୁଇଁ ଅଲଗା ପିଲାକେ ଭଲ ପାଉଛେଁ ଆର୍ ତମକୁ ଭଲ ନା ପାଇବାର୍, ଏଷ୍ଟାନୁ ମୋର୍ ନିକେ ଆର୍ ଫୋନ୍ ଫୁନା ନାଇଁ କରବ।" ହେନ୍ତା ଯେତେବେଲେ କହେସି, ଦୀପକ ପୁରା ବହୁତ ରାଗ ହେଇଆସି ଆର୍ ଫୋନ୍ କାଟି ନେସି। ସେ ସମୟାନ ପୂଜା ଦୀପକର ନମ୍ବର ବ୍ଲେକଲିଷ୍ଟ ନ ପକେଇ ନେସି।
ସେନ ଦୀପକ ଭାବସି, ପୂଜା ପୁରା ବଦଲି ଗଲାନ, ପୂଜା ପୂଜା ହେଇକରି ଆର୍ ନାଇନ, ସେ ମତେ ଭଲ ନା ପାଇବାର୍, ସେ ଅଲଗା କାହାକେ ଭଲ ପାଇ ବସଲାନ, ହେଥିର୍ ଲାଗି ମୋର୍ ସାଙ୍ଗେ ହେନ୍ତା କଥାବାର୍ତ୍ତା ଲାଗୁଛି ହେନ୍ତା ବୋଲି ସେ ବହୁତ ଡାଉଟ୍ କରସି ଆର୍ ବହୁତ ଭାବସି। 2 ଦିନ ଛାଡ଼ି କରି ଦୀପକ ଫେରି ଫୋନ୍ କରସି। ସେତ୍କି ବେଲେ ତାର ମୋବାଇଲ ସବୁବେଲେ ବିଜି ବିଜି ବତାସି। ସେନ ଦୀପକ ଭାବସି କି ଜାନି ଜାନି ମୋର୍ ନମ୍ବର ବ୍ଲେକଲିଷ୍ଟ ନ ପକେଇ ନେଇଛେ ଆରୁ ମୋର୍ ସାଙ୍ଗେ କଥା ହେବାର୍ ତାର ମନ ନାଇନ। ହେନ୍ତା 2 ଦିନ ଛାଡ଼ି କରି ଫେରି ତାର ନିକେ ଲଗାସି। ତିନ୍ ଥର ଚାର ଥର ଯେତେବେଲେ ଲଗାସି, ସବୁବେଲେ ଯେତେବେଲେ ୱେଟିଂ ବତାସି, ଅଲଗା ମୋବାଇଲ ନ ଫୋନ୍ କରସି, ସେତ୍କି ବେଲେ ପୂଜା ଫୋନ୍ ତାର ଉଠାସି। ସେନ ଦୀପକ କହେସି, "ପୂଜା, କାଁ ହେଲା ଇଏ ମୋର୍ ନମ୍ବର ବ୍ଲେକଲିଷ୍ଟ ନ ପକେଇ ନେଇଛ ଆର୍ ମୋର୍ ଫୋନ୍ ଉଠାବାର୍ ଲାଗି ତୁମର ମନ ନାଇନ କେଁ, ଆରୁ ମୋର୍ ସାଙ୍ଗେ କଥା ହେବାର୍ ତୁମର ମନ ନାଇନ କେଁ?" "ହଁ ଦୀପକ, ମୁଇଁ ତମକୁ ଆର୍ ଭଲ ନା ପାଇବାର୍, ମୁଁ ଅଲଗା ଲୋକ ଭଲ ପାଇ ବସଲି ନ, ମୁଇଁ ଆର୍ ତମକୁ ଭଲ ପାଇ ନା ପାରେ, ମତେ ମାଫ କରବ।" ହେନ୍ତା ଯେତେବେଲେ ପୂଜା କହେସି, ସେତ୍କି ବେଲେ ଦୀପକ ତାର କଥା ଶୁନିକରି ଦୀପକ ବହୁତ ରାଗ ହେଇଆସି। 2 ଦିନ ତକ ଦୀପକକେ ଭାତ ପଖାଲା ନା ରୁଚେ ଆର୍ ତାର କଥା ସୁର କରୁଥିସି ଆର୍ କାଣା କର୍ମି କାଣା କର୍ମି ବୋଲି କରି ସବୁବେଲେ ହେନ୍ତା ଚିନ୍ତା କରୁଥିସି ଆର୍ ଭାବସି, ତାକେ ବଦଲା ନା ନେଲେ ମୋର୍ ମନ ଶାନ୍ତି ନାଇଁ ଲାଗେ ବୋଲି କରି। ଆର୍ କାଣା କରସି, ଚାରିଟା ପିଲାକେ ତାର ସାଙ୍ଗମାନଙ୍କୁ ଡାକି କରି ସବୁ କଥା ସେମାନଙ୍କୁ କହେସି, "ପୂଜା ମୋର୍ ସାଙ୍ଗେ ଖେଲ ଖେଲି ନେଲା, ଇହାଦେ ଅଲଗା ପିଲାକୁ ଟିକେ ଭଲ ପାଉଛେ, ଯାଉଁ ତାର ସାଙ୍ଗେ ଭେଟ ପଡ଼ି କରି ତାର ସାଙ୍ଗେ ବହୁତ କଥା ହେବାର ଅଛି।" ହେନ୍ତା ଯେତେବେଲେ ସେ ଚାରି ପିଲାକୁ କହେସି, ସେନ ଗୋଟେ କାରଣ ସେ ଚାରି ପିଲା ବାହାରି କରି ତାରପରେ ସମ୍ବଲପୁର କି ଗଲେ। ସମ୍ବଲପୁର ଯାଇକରି ପୂଜାକେ ନୁରି ବସନ୍। ଯେତେବେଲେ ପୂଜାକେ ନୁରସନ୍, ପୂଜା ଗୋଟେ ଦୋକାନ କାମ କରି କରି ହେନ୍ତା ବାହାରୁଥିସି ଆର୍ ସେ ତାକେ ଭେଟି ପକାସନ୍। ସେନ ପୂଜାକେ କାର ଭିତରେ ଭରି ନେସନ୍ ଆର୍ ଧରି କରି ଗୋଟେ ବ୍ରିଜ ତଲକେ ଯାଏସନ୍। ସେନ ବ୍ରିଜର ତଲକେ ଆସିକରି ପୂଜାକେ କାରନ ବାହାରକେ ବାହାର କରାସନ୍। ବାହାର କରି କରି ସେ ଚାରି ପାଞ୍ଚ ଲୋକ ପୂଜାର ସାଙ୍ଗେ ଖେଲବାର୍ ଲାଗି ଚେଷ୍ଟା କରସନ୍। ସେତ୍କି ବେଲେ ପୂଜା କହେସି, "ଦୀପକ, ମତେ ହେନ୍ତା କାମ ନାଇଁ କର ଦୀପକ, ମୁଇଁ ମରିଯିମି ଆର୍ କାହାକୁ ମୋର୍ ମୁହଁ ଦେଖେଇ ନା ପାରେ। ଦୀପକ, ଦିନେ ହେଲେ ମତେ ଭଲ ପାଇଥିଲ ଦୀପକ, ହେ କଥା କେନ୍ତା ପାସରି ଯାଉଛ? ଆଉର୍ ଇହାଦେ ମୋର୍ ଇଜ୍ଜତ ସାଙ୍ଗେ ଖେଲବାର୍ ଲାଗି ଚେଷ୍ଟା କରୁଛ ତୁମର ସାଙ୍ଗମାନଙ୍କୁ ଡାକି କରି। ସେନୁ ଦୀପକ କହେସି, ଯେତେବେଲେ ମତେ ଭଲ ପାଉଥିଲୁ ବହୁତ ଭଲ ଥିଲୁ, ଇହାଦେ କାଁ କରି ମତେ ଧୋକା ଦେଇକରି ଅଲଗା ପିଲାକେ ଭଲ ପାଇ ବସଲୁ? ପୂଜା ଯେତ୍କି କହିଲେ ବି ତାର କଥାକେ ଦୀପକ ନାଇଁ ଶୁନେ ଆର୍ ତାର ସାଙ୍ଗମାନର ସାଙ୍ଗେ ମିଶିକରି ପୂଜାକେ ବହୁତ ଖରାପ କାମ ସେ ଜାଗାନ କରସନ୍। ଆର୍ ସେ ତାକେ ସେ ଜାଗାନ ଛାଡ଼ି କରି ତାରପରେ ସେ ଚାରି ଲୋକ ଘରକେ ପଲେଇ ଆସନ୍। ଘାଏ ଗଲା କି ସେ ଜାଗାନ ପୂଜା ବହୁତ କାନ୍ଦସି ଆରୁ ହେନ୍ତା କାନ୍ଦି କାନ୍ଦି ତାଙ୍କର ଘରକେ ଆସି। ଘରକେ ଆସିକରି ତାଙ୍କର ଘରର ଲୋକ ସବୁ କଥା କହେସି, ଏନ୍ତା ସେନ୍ତା କଥା, ଆର୍ ମତେ ଚାରିଟା ପିଲା ଗୁଟେ ଜଙ୍ଗଲ ଆଡ଼େ ନେଇକରି ବହୁତ ଖରାପ କାମ କରିଛନ୍। ତାଙ୍କର ଘରର ଲୋକ ଯେତେବେଲେ ସବୁ କଥା କହେସି, ତାଙ୍କର ଘରର ଲୋକେ ଆର୍ ତାର ମା ବାପା ମିଶିକରି ପୁଲିସ ଥାନାନ ସେ ଚାରି ପିଲା ନାନ କେସ୍ କରସନ୍। କେସ୍ ଯେତେବେଲେ ଦେସନ୍, ସେ ଚାରି ଲୋକ ପୁଲିସ ଥାନାକେ ଆନସି। ପୁଲିସ ଥାନାକେ ଡାକିକରି ସେ ଦୀପକକେ ଯେତେବେଲେ ପଚରା ଉଚରା କରସି, ସେନ ଦୀପକ କହେସି, ପୂଜାକେ ମୁଇଁ ବହୁତ ଭଲ ପାଉଥିଲି, ସେ ମୋତେ ଧୋକା ଦେଲା ଆର୍ ଅଲଗା ପିଲା ଗୁଟିକେ ଭଲ ପାଇଲା, ସେଥିର୍ ଲାଗି ବୋଲିକରି ମୁଇଁ ତାର ଭଲ ପାଇବାର୍କେ ସହି ନା ପାରଲି ଆର୍ ମୁଇଁ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ମିଶିକରି ହେନ୍ତା କାମ କରିଛେଁ। ସେନ ପୂଜାକେ ପଚରାସି ଯେତେବେଲେ ପୁଲିସ, ପୂଜା କହେସି, ମୁଇଁ ଅଲଗା ପିଲା କାହାକେ ଭଲ ନା ପାଉଥାଇ, ମତେ ଭଲ ପାଇକରି ମୋର୍ ସାଙ୍ଗେ ଖରାପ କାମ ମାନେ ସବୁ କରି କରି ଯେତେବେଲେ ଭଲ ପାଇବାର କମିଗଲା ସେତେବେଲେ ମତେ ଧୋକା ଦେଲା ଆର୍ ଶେଷକେ ତାର ସାଙ୍ଗମାନଙ୍କୁ ଡାକିକରି ମୋର୍ ସାଙ୍ଗେ ଏନ୍ତା ଖରାପ କାମ କଲା। ସେନ ସେ ଚାରି ଲୋକକୁ 15 ବରଷ ଲାଗି ଜେଲ୍ ହେସି। ସେ ଜେଲ୍ ନ ବସିକରି ସେ ଚାରି ଲୋକ ଭାବୁଛନ୍ ଆର୍ କାନ୍ଦୁଛନ୍, କାହିଁ ଆମେ ଦୀପକର କଥା ମାନିକରି ସବୁ ଏନ୍ତା ଖରାପ କାମ କଲୁ ଆର୍ ଆମେ ଇହାଦେ ଜେଲ୍ ନ ଆସିକରି ପଡ଼ିଛୁଁ। ସେ ଚାରି ଲୋକ ଇହାଦେ ଜେଲ୍ ନ ବସିକରି ବହୁତ କାନ୍ଦୁଛନ୍ ଆର୍ ବହୁତ ପସ୍ତଉଛନ୍।